ଜମୁଛି ରଜ ଉତ୍ସବ ମୁଖର ପୁରପଲ୍ଲୀ। ଗାଁ ଗହଳିରେ ରଜ ଦୋଳି, ରଜପାନ, ପୁଚି, ତାସ ଏସବୁର ଆସର ଜମୁଛି। 2 ବର୍ଷ ପରେ ବିନା କଟକଣାରେ ରଜ ପାଳନ ହେଉଥିବା ବେଳେ ପୁରୀ ଅସ୍ତରଙ୍ଗରେ ଧୁମଧାମରେ ପାଳନ ହେଉଛି ରଜ ପର୍ବ। ଏ ଅବସରରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଇଥିବା ଦେଖିବାକୁ ମିଳୁଛି। ସେପଟେ ଢେଙ୍କାନାଳ କଣ୍ଟେଇକୋଳିଆଠାରେ ଥିବା ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ପ୍ରାଙ୍ଗଣରେ ବହୁ ଧୁମଧାମରେ ରଜ ଉତ୍ସବ ପାଳନ କରାଯାଉଛି। ଏଠାରେ ରହୁଥିବା ନିରାଶ୍ରୟ ବୁଢ଼ାବୁଢ଼ୀ ଏବଂ ଅନାଥ ପିଲାମାନଙ୍କ ମୁହଁରେ ହସ ଫୁଟାଇବା ଲାଗି ଚେଷ୍ଟା କରାଯାଇଛି। ଅନ୍ତେବାସୀଙ୍କ ମନରେ ଟିକିଏ ଖୁସି ଆଣିବା ଲାଗି ସଂସ୍ଥା କର୍ତ୍ତୃପକ୍ଷ ପ୍ରତିବର୍ଷ ରଜକୁ ଏକ ଅଭିନବ ଢଙ୍ଗରେ ପାଳନ କରିଥାନ୍ତି।
ରଜ 2 ବର୍ଷ ପରେ ସମସ୍ତେ ପାଳନ କରୁଛୁ, ଅତି ଖୁସିର କଥା। ରଜକୁ 5 ଦିନ ଆମେ ପାଳନ କରୁ। ପ୍ରଥମେ ହେଲା ସଜବାଜ, ତାପରେ ପହିଲି ରଜ, ତାପରେ ସଂକ୍ରାନ୍ତି, ତାପରେ ଭୂମିଦାନ, ତାପରେ ବସୁମତୀ ସ୍ନାନ। ଏହିପରି ଝିଅମାନେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ଝିଅମାନେ କାମ କରନ୍ତିନି, ରଜ ପର୍ବ ପାଳନ କରନ୍ତି। ଓଡ଼ିଆ ଘରର ହେଉଛି ମୁଖ୍ୟ ଖୁସିର ଗୋଟେ ପର୍ବ। ଆଉ
ସମାଜରୁ ଯେଉଁମାନେ ଅବହେଳିତ ହେଇକି ଅଛନ୍ତି, ସେମାନେ ସମସ୍ତେ ଏଇଠି ଗୋଟେ ପରିବାର ହିସାବରେ ଅଛନ୍ତି। ଆଉ ମୁଁ ପ୍ରତିବର୍ଷ ମୋର ପରିବାର ଲୋକଙ୍କୁ ଭେଟିବାକୁ ଏଠିକି ଆସେ। ଆପଣମାନଙ୍କ ସାଙ୍ଗରେ ମଧ୍ୟ ମୋର ଭେଟ ହୁଏ। ଆପଣମାନେ ମଧ୍ୟ ମୋର ପରିବାର ଭଳି। ତେଣୁ ମୋତେ ବହୁତ ଭଲ ଲାଗେ। ମୁଁ କେଉଁଠି ବି ଥିଲେ, ଯଦି ରଜ ହେଇଛି ଆଉ ପ୍ରଦୀପ ଭାଇଙ୍କର ମହର୍ଷି ଦୟାନନ୍ଦ ସର୍ଭିସ୍ ମିଶନ ହେଇଛି, ମୋତେ ଡକା ହେଇଛି, ମୁଁ ସବୁ ଜାଗାରୁ ବନ୍ଦ କରିକି ପ୍ରଥମେ ଏଇ ଜାଗାକୁ ଆସେ।